ଭାରତରେ ଶୀଘ୍ର ମିଳିବ କୋଭିଡ ବଟିକା। ମୋଲନୁପିରାଭିର ବଟିକାକୁ ଡିସିଜିଆଇକୁ ଏସଇସିର ସୁପାରିଶ। କୋଭୋଭାକ୍ସ ଓ କର୍ବେଭ୍ୟାକ୍ସକୁ ବି ଗ୍ରୀନ୍ ସିଗ୍ନାଲ। ଜରୁରୀ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ଅପେକ୍ଷା। 21 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍। 653 ନୂଆ ଭାରିଆଣ୍ଟ କେସ୍। ବିଭିନ୍ନ ରାଜ୍ୟରେ କଟକଣା କଡ଼ାକଡ଼ି। ଆଜିଠାରୁ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ। ଏପଟେ କ୍ୱାରେଣ୍ଟାଇନ୍ ସମୟ କମାଇଲା ଆମେରିକାର ସିଡିସି। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ବ୍ରହ୍ମପୁର ଗ୍ରାମ୍ୟ ଉନ୍ନୟନ ଡିଭିଜନ 2ର ଜୁନିୟର ଇଞ୍ଜିନିୟରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ସାରା ଦେଶରେ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳିତ। ଦିଲ୍ଲୀରେ ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରୁଥିବା ବେଳେ ଛିଡ଼ିଗଲା କଂଗ୍ରେସ ପତାକା। ଆସନ୍ତା ବର୍ଷ ରହିଛି 5 ରାଜ୍ୟର ବିଧାନସଭା ନିର୍ବାଚନ। 75 ଘଣ୍ଟାରେ 1000 କିଲୋମିଟର ସାଇକେଲ ଯାତ୍ରା। ଭୁବନେଶ୍ୱରରୁ ବିଶାଖାପାଟଣା ଗଲେ Crime Branch ADG Sanjeev Panda. Cycling and Adventures Club ପକ୍ଷରୁ 23 ଜଣିଆ ଟିମ୍ର ଯାତ୍ରା। ଏବଂ ନନ୍ଦନକାନନ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ମା ହେଲା ସିମ୍ପାଞ୍ଜି ରାକ୍ଷୀ। ପ୍ରାଣୀ ଉଦ୍ୟାନରେ 8କୁ ବୃଦ୍ଧି ପାଇଲା ସଂଖ୍ୟା।